ମୁଁ ମାନେ ପନିରଟା ବେଷ୍ଟ ହେବ, ହଁ, ବୁଝିଲୁ? କୁକୁର ଯଦି ଫେସ୍ଟା ନ ଦେଖିବ, କେମିତି ହବ? ପାଣି ଦେଇଦେଲେ ପାଣିଆ ହେଇଯିବ, ହେଲା। ପୁରା ମନ୍ଥି ମନ୍ଥି ଇଏ କରିଦେ, ହେଇଯିବ। କେତେ ପ୍ରକାର ଆଇଟମ୍ ହେଲାଣି ଗଣିଛୁ ନା? କେତେ ଗଣିଲୁ ଦେଖିଆ।
ଭାତ ବି।
ହୁଁ, ରେଡ଼ି ହେଇଗଲା ଆମର ଆଇଟମ୍। ମିଠାଟା ମିସ୍ ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ଜବରଦସ୍ତ ଭିଡ଼ିଓଟେ ହେବ, ପ୍ଲାନିଂ ଅଛି। ଦେଖନ୍ତୁ କଣ୍ଟିନ୍ୟୁ ପୁରା ଭିଡ଼ିଓଟି। ନିହାତି ଭାବରେ ଲାଇକ୍ଟେ କରିଦେବେ, ହେଲା। ଓଡ଼ିଆ ଯେଉଁମାନେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାଇବେ। ଆଉ let's go. ତ ସକାଳୁ ଆମର ସବୁ ଜଳଖିଆ ପତ୍ର ସରିଗଲାଣି। ବରା ଫରା ସବୁ ଖାଇ ପିଇକିରି, ବରା ତରକାରୀ କିଏ ରୁଟି। ଆଉ ମୋତେ ତ ଥଣ୍ଡା ଟିକେ କମି ଆସିଲାଣି, ଔଷଧ ଖାଇଥିଲି। ଆଉ ଆଜି ବି ଟିକେ ଚା ପିଇ ଦେଇଛି। ଚା, ରୁଟି, ବରା ସବୁ ମିକ୍ସ ହେଇ ଖିଆ ହେଇଯାଇଛି। ତାପରେ ଭାତ ଡାଲି ଏପଟେ ବସେଇ ଦେଇଛୁ। ଆଜି ଗୋଟେ ଭେଜ୍ ଥାଳି କରିବା। କେତେ ପ୍ରକାର ଆଇଟମ୍ ତ ସେଇଟା ଆଗକୁ ଦେଖିବେ, କହିଦେଲେ ହବନି, ସେଇଟା କରିସାରିଲା ପରେ କହିବୁ। ଆଉ ଆଗତୁରା କହିଦେଲେ ଆଉ ମାନେ ଭଲ ଲାଗିବନି। ମାନେ ହବ କି ନ ହବ ସେଟା ଠିକ ଠିକଣା ନାହିଁ, କଲା ପର୍ଯ୍ୟନ୍ତ। ନିହାତି ହବ।
ନା, ହବ ଯେ ମେନୁ ଲିଷ୍ଟରେ ଗୋଟେ ଗୋଟେ ଆଇଟମ ମିଶି ମିଶି।
ହଁ। ଏପଟେ ଆମର ଭାତ ବସିଯାଇଛି, କାରଣ ପଖାଳ ଭାତ ପୁରା ଭରପୁର ଅଛି, ସେଥିପାଇଁ ଅଳ୍ପ ଭାତ କରାହେଇଛି। ଏଟା ମାନେ ଇଏ ଚାଉଳଟା ପକେଇ ଦେଇଛି, ବିରିୟାନୀ ଚାଉଳଟା। ପୁରା ସରୁ ଚାଉଳଟା ପଡ଼ିଛି, ବାସ୍ନା ପୁରା ଜବରଦସ୍ତ। ତାପରେ ଡାଲି ବସିଛି, ଆଉ ଏଇଥିରେ ସବୁ କାଟା କାଟି ସବୁ ଚାଲିଛି। ହଁ, ଗ୍ରୀନ୍ ମଟର କୋବି କଷା କରିବା ପରା, ଫୁଲକୋବି। ହୁଁ, ଆଉ ବଢ଼ି ଚୁରା ହବ, ଶାଗ ଏପଟେ ଅଛି ଭଜା ହବ, ଛୁଇଁ ଆଳୁ ଭଜା ହବ ବେସର ଦେଇକି। ତାପରେ କଦଳୀ ଗୋଟେ ଅଛି ଭଜା ହବ, ତାପରେ ପାମ୍ପଡ଼ ଅଛି ଛଣା ହବ, ଆଉ ଗୋଟେ ସାଲାଡ଼ କରାହବ, ଛତୁ ପନିର ହେଲା। ଏମିତି ସବୁ ହବ, ଦେଖିବା ଯାଉ କଲା ପରେ ଜଣା ପଡ଼ିବ ନାଇଁ?
ମେନୁ ଥାଳିଟା କେତେ କହୁନା?
ହଁ, କଲା ପରେ କହିବି ନା ଏବେ ଆଉ କେମିତି ଯେ କେତେ ଆଇଟମ୍ ହେଉଛି ସେଟା କଲା ପରେ କୁହାହବ। ଆଜି ପୁରା। ହଁ, ଆଉ ଗୋଟେ ରହିଲା, ବଢ଼ି ଚୁରା କରାହବ। ହୁଁ, ସବୁ ଅଛି ଆଉ କରିବା।
ପିଆଜ ରସୁଣ ଭଜା।
ହଁ, ପିଆଜ ରସୁଣ ଭଜା।
ଆଉ ସାଲାଡ।
ପିଆଜ ରସୁଣ ପୁରା ଫ୍ରେଶ୍ ଅଛି, କରିବା। ପନିର ଆମର ଆସିଛି ମିଲ୍କି ମୁଁ।
ତୁମେ କଣ କ୍ଷୀର?
ହୁଁ।
ରାତି ପାଇଁ।
ମିଲ୍କି ମୁଁ ମାନେ ପନିରଟା ବେଷ୍ଟ ହବ, ହଁ, ବୁଝିଲୁ?
ଏଇ ପନିର ସ୍ମୁଥ ଲାଗେ ଖାଇବା।
ହଁ, ଆର ଟେଷ୍ଟ ଅଲଗା।
ଆଉ ସେଟା ଟିକେ ଟାଣ ରହୁଛି।
ପନିର ଚିଲି ହବ ପରା।
କ୍ୟାପ୍ସିକମ୍ ବି ଅଛି।
ହୁଁ।
ହଁ, କ୍ୟାପ୍ସିକମ୍।
ବଡ଼ ବଡ଼ ପିସ୍ କରିବା ନା କ'ଣ?
ନାଇଁ, ମିଡିଲ କର, ବେଶୀ ବଡ଼।
ବେଶୀ ବଡ଼ କଲେ। କ୍ୟାପ୍ସିକମ୍ କେତେ, ଦିଟା କାଟି?
ହୁଁ।
ନା ଗୋଟେ?
ଦିଟା କାଟେ। ଏଠି ସାଇଜ ହବନି?
ହଁ।
ହଁ।
ଆଉ କଣ କାଟିବି?
ମୁଁ ଲୁଣ ଦେଇଦେଇଛି।
ହୁଁ। ଦହି ଟିକେ, ବାସ୍ ବାସ୍ ବାସ୍।
ଏଠି?
ହଁ।
ଗଙ୍ଗା କଟା ଆମର।
ଏଇଟା ଦେଇଦେବି।
ତମ ଫଟୋ ଆଳୁ କରିବା ପାଇଁ ହବ।
କୁକୁର ଯଦି ଫେସ୍ଟା ନ ଦେଖିବ, କେମିତି ହବ? ହେଲା ନାଇଁ?
ହୁଁ।
ଡାଲିରେ ଟିକେ ଛୁଙ୍କ ଦେଇଦେବା। ଡାଲିରେ ସବୁ ମାନେ ପଡ଼ିଯାଇଛି। ଆମର ଆଜି ଡାଲ ଫ୍ରାଏ। ଏଇଟା ଟିକେ ସୋରିଷ ଟିକେ, ଶୁଖିଲା ଲଙ୍କା, ହେଙ୍ଗୁ ଅଛି।
ପନିର ଗୁଡ଼ା ଟେଷ୍ଟ ବି ତାର ବଢ଼ିଆ।
କାଟିଆ ନଥିଲା।
କାଟିଯିବ।
କାଇଁ, ସେଇ ଯୋଉ ଛାଙ୍କାଟା।
ହେ। ଆଳୁ ଚୋଖା ପାଇଁ ଏଇଟା କରା ପିଆଜ। କଦଳୀ ଚିପ୍ସ ଆମର ପଡ଼ିଛି। ପନିର ଚିଲି ହବ, ଛତୁ ମସଲା ହବ।
ଏମିତି ହଳଦୀ ଭଲ।
ହଳଦୀ ପାଣି ହେଲା ଥିଲା, ପକେଇଦେଲେ।
ପଲିଥିନ୍ ପକେଇବି ନା ପକେଇବ?
ନାଇଁ, ରଖ। ପିଆଜ ପଡ଼ିବ। ସୋୟାଟା, ସୋୟା ସସ୍ଟା।
ହେଲା।
ଅଦା, ରସୁଣ, କ୍ୟାପ୍ସିକମ୍ ପଡ଼ିବ, ପିଆଜ ପଡ଼ିବ, ସସ୍ ସବୁ ପଡ଼ିବ। କଦଳୀ ଚିପ୍ସ ସବୁ ରେଡ଼ି ହେଇଗଲାଣି। କେମିତି ଦିଶୁଛି ଲୁକ୍ଟା? ରେଡ଼ି ହେଇଗଲା।
ଏ କଡ଼େଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଟା ବହୁତ ପୁରୁଣା କଡ଼େଇ।
ଏଇଟା ତତେ ଯେତିକି କଡ଼େଇ ସେତିକି।
ଆସ ମୋ ଇୟରର କଡ଼େଇ। ହେଇଗଲା ନା?
ଇଏ ବସିବ କ'ଣ?
ଛୁଇଁ ଆଳୁ ଭଜା।
ଏଇଟା ଛତୁ ହେଇଯିବ।
ହୁଁ, ନା, ଆଉ ଗୋଟେ କଡ଼େଇ ଆଣନା।
ତୁ ଏଠି କହିଲୁ, ବଡ଼ି ଚୁରା କ'ଣ କ'ଣ ପଡ଼ିବ?
ବଡ଼ି ଚୁରାରେ ବଡ଼ି ଚୁରା ଆଉ ଶୁଖା ଲଙ୍କା, ଏଇ ବଡ଼ି ଭଜା ଆଉ ଭଜା ଶୁଖା ଲଙ୍କା ଆଉ ଟିକେ ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରି ଯେମିତି କୁଟା ହେଇଯିବ, ତାପରେ କଞ୍ଚା ପିଆଜ କାଟିକି ପକେଇକି, ଧନିଆ ପତ୍ର ପକେଇକି ହେଇଗଲା ବଡ଼ି ଚୁରା ଆଉ ନା।
ଜାଣିଛ।
ହଁ।
ଛତୁ ଛୁଇଁ ସେପଟେ, ଏପଟେ ଛତୁ, କୋବି ଆହୁରି ମଟର ହବ। ଝାଳ ପୁରା ବାହାରିଲାଣି ଆଜି। ଏତେ ଦିନ ପରେ ଘରେ ଝାଳ ବାହାରିଲା, ନହେଲେ ପ୍ରବଳ ଥଣ୍ଡା।
ନା, ରୋଷେଇଟା ତାର ଧୁମଧାମ ନା।
ଆଜି ଟିକେ ଅଧିକା ଆଇଟମ୍ ହେଇଯାଇଛି। ଆଉ कुछ खाने के लिए कुछ करना पड़ता है। ଆମର ଆଉ ଟିକେ ହବ। ଆଉ ଏଇଟା ଯେ କୋବି ମଟର ହବ କଷା, ଆଉ ତାଳ ଭଜା ବାକି ରହିଲା ଆଉ।
ଆଉ ଶାଗ ଭଜା।
ପାଣି ଦେଇଦେଲେ ପାଣି ହେଇଯିବ, ହେଲା। ପୁରା ମନ୍ଥି ମନ୍ଥି ଇଏ କରିଦେ, ହେଇଯିବ। ପିଆଜ ସଣ୍ଡା ଏପଟେ ବସିଛି, ଫୁଲକୋବି ମଟର କଷା। ଆଉ ଇଏ ଆମର କ'ଣ ବଡ଼ ଆଳୁ ନା ଖମ୍ବା ଆଳୁ, ମାଟି ଆଳୁ, ଯାହା ବି ଇଏ ହେବ ଚେକି ଭଜା। ବାସ୍, ଏଇଟା ଭଜା ସରିଲେ ଏଇଟା କରିଦେବା, ଶାଗ ଭଜା ଆଉ ସରିଲା। ଆଉ ଟିକେ ସାଲାଡ଼ ହେବ ଦହି ପକେଇକି ଆଉ। ଲାଷ୍ଟ ଖାଲି ବଡ଼ ଆଳୁ ଭଜା ହେବ। ଆଉ ପିଆଜ ସଣ୍ଡା ଆମର ଲାଷ୍ଟଟା ପଡ଼ିଛି, ଏତକ ହେଇଗଲାଣି। ଆଉ ଶାଗ ପାଇଁ ରସୁଣ ଛୁଙ୍କ ଦେଇକି ଡାଲି ପକା ହେଇଯାଇଛି, ଏଥିରେ ବଢ଼ି ପଡ଼ିବ, ବଢ଼ି ପକେଇକି ଶାଗ ହେବ। ଆଉ ବଢ଼ି ଚୁରା ଆମର ରେଡ଼ି, ଖାଲି ପିଆଜ ପଡ଼ିବ, ବାସ୍। ପିଆଜ ପକେଇକି ଘାଣ୍ଟି ଦେବା କଥା, ସବୁ ରେଡ଼ି। ଆଉ ଏଇଟା ତ ସବୁ ଆଇଟମ୍ ଫୁଲ୍, ଆଉ ଖାଇଲା ବେଳେ ପୁରା ଡିଟେଲ୍ସ ଦେଖିବେ। ଆଉ ଏତେ ଭିଡ଼ ଭିତରେ ସବୁ ଡିଟେଲ୍ସ ଦେଖେଇ ହେଉନି। ହଁ। ଆଉ ମାଟି ଆଳୁଟା ଜାଣିଥିବେ ତ, ହାଉଡ଼ାରେ ସିଝିବ ଆଉ କ'ଣ। ଏବେ ହେଇଗଲାଣି ଗୋଟେ ପରେ ନା। ଆଉ ମାଉସୀ ଝିଆରୀ ରୋଷେଇ ଚାଲିଛି ଫୁଲ୍ ଦମ୍ରେ। ଆଜି ଗୋଟେ ଭେଜ୍ ବାହୁବଲି ଥାଳି।
ହେଇଗଲାଣି।
ହଁ, ହେଇଯିବ।
ପିଆଜ କାଟିଦେବି, ସେ ବଡ଼ିଚୁରା ପକେଇଦେବି।
ହୁଁ, ଚୁନ ଚୁନ କରିବା।
ସାଲାଡ଼ ବି ହବ ନା।
ହୁଁ। ଆଳୁ ଭଜା ବେସନ ଦେଇକି। ଏବେ ହେଲା ଶାଗ, ବଢ଼ି ପଡ଼ିକି ସବୁ ଗୋଟେ ସ୍ପେଶାଲ ଶାଗ ହେଇଛି।
ଲାଗିବ ଯେ ଶାଗଟା ଗୋଟେ ବେଷ୍ଟ ଲାଗିବ, କାରଣ ବଢ଼ି ପଡ଼ିଛି, ରସୁଣ ଛୁଙ୍କ ଦିଆହେଇଛି। ଲେଉଟିଆ ଶାଗଟା। କେତେ ପ୍ରକାର ଆଇଟମ୍ ହେଲାଣି ଗଣିଛୁ ନା?
ନା ପା।
କେତେ ଗଣିଲୁ ଦେଖିଆ।
ଭାତ ବି ମିଶିବ ନା?
ହଁ, ଭାତଟା ଛାଡ଼ି।
ଭାତ ଛାଡ଼ି। ଏ ଛୁଇଁ ଆଳୁ ଭଜା।
ହୁଁ, ଡାଲି। ଫାଷ୍ଟ ଡାଲି।
ଫାଷ୍ଟ ଡାଲି ଥାଏ, ହଁ।
ଏକ।
ତାପରେ ବଢି, ଏଇ ବଢି ଚୁରା।
ଦୁଇ।
ତାପରେ ଏଇଟା କଣ, ଛୁଇଁ ଆଳୁ ଭଜା।
ତିନି।
ଶାଗ ଭଜା।
ଚାରି।
ଆଉ ସେ ପିଆଜ ଛଣା ଭଜା।
ପାଞ୍ଚ।
ଆଉ ଏଇ ଆଳୁ, ମାଟି ଆଳୁ ଭଜା।
ଛଅ। ସାଲାଡ଼।
ସାଲାଡ ଗୋଟେ।
ସାତ।
ସାତ।
ଛତୁ ପନିର।
ଛତୁ ଗୋଟେ, ଆଠ। ପନିର ଗୋଟେ, ନଅ। ଆଉ ସେ ଆଳୁ ଭର୍ତ୍ତା।
ହଁ, 10।
ଏଥିରେ କଣ ଗୋଟେ ଅଛି ଆହୁରି ଆଇଟମ୍ ବି ଭୁଲିଗଲି।
କଦଳୀ ଭଜା 11।
ପାମ୍ପଡ଼।
12। ଏତିକି ବା ନାଇଁ ହେଇଗଲା ଆଉ। ଭାତକୁ ମିଶେଇ 13।
ଏ 13 ଭଲ ନୁହଁ, ଆଉ ଗୋଟେ କଣ?
13 ଭଲ ନୁହଁ, ସତ କଥା। ଆଉ ଗୋଟେ କ'ଣ ମିଶେଇବା?
କୋବି ହେଇଯିବ।
ବା, କୋବି କଷା, ହଁ, ହେଇଗଲା 14 ନା?
ଇଲୋ, କୋବି ଦରକାର।
କୋବିଟା ଏଇଟା ଅଛି, ସେଥିପାଇଁ ସବୁ ଭୁଲି ଯାଇ। ଆରେ, ଏଇଟା ଖାଇବାରେ ମନେ ପକେଇକି କୋବି କଷା ତାରେ ରହିଯିବ।
14 ହେଇଯାଇଛି।
ହଁ।
13 ହେଇନି, 14 ହେଇଛି।
14 ତ ହେଇଗଲା, ଆଉ କ'ଣ?
ଆଉ ଆଡ୍ କଲେ ବି ହବ।
ଆଡ଼୍ କଲେ ହବ। ବାଇଗଣଟା ଭଜା ହେଇଥିଲେ ବି ହେଇଥାନ୍ତା। ଆଉ ସମୟ ନାହିଁ, ସମୟ ହେଲାଣି, ପିଲାମାନେ ଖାଇବେ, ଭୋକ କଲାଣି ଆମ ମାଧବ ବେଟାକୁ। ଚାଲ ଖାଇଦେବା। ଆଉ ଏତକ ଏବେ ଖାଇଲା ବେଳକୁ ନେଇକି ଟିକେ ଟିକେ ଖାଇଲା ବେଳକୁ ଇଏ ଲାଗିବ। ଯେମିତି ଲାଗୁଛି, ଟିକେ ଟିକେ ଖାଇଲା ବେଳକୁ ପେଟ ଫୁଲ। ହଁ, ଏ ଯେଉଁ ଭଜା ହେଇଛି, ଆଳୁ ଭଜା, ଏ ଗୋଟେ ଖାଇଲେ ସରିଲା ତାର, ଆଉ ଖାଇବା ପାଇଁ ଇଚ୍ଛା ହବନି। ସବୁଥିରୁ ଟିକେ ଟିକେ ମାନେ ଏତେ ହବ। ଭାତ କେତେ ଖାଇବୁ ଆଉ?
ଭାତ କ୍ୱାଣ୍ଟିଟି କମ୍ କର।
ଶାଗ ବି ଆଉ ଟିକେ ହେଇଗଲେ ହେଇଗଲା। ଶାଗରେ ଆକ୍ଚୁଆଲି ଏଇ ଡାଲିଟା ଏମିତି ଗୋଟା ଗୋଟା ଥିବ, ପାଟିକୁ ପୁରା ବାଜୁଥିବ, ଖାଇବା ପାଇଁ ବେଷ୍ଟ ଲାଗିବ। ଆଉ ଜଣ ଜଣଙ୍କୁ ପୁରା ମାନେ ଡାଲି ପୁରା ସିଝି ଯାଇଥିବ ଭଲ ଲାଗେ, କିନ୍ତୁ ଆମର ସମସ୍ତଙ୍କୁ ଟିକେ ଟାଣ ଟାଣ ଡାଲି ଥିବ ଟିକେ ଭଲ ଲାଗେ ଖାଇବା ପାଇଁ।
ଏଟା କାଟିଦବା ନା?
ହୁଁ, ସିଝିଗଲାଣି ବା। ହଁ, ସିଝିଗଲାଣି, କାଟିଦେ। ସେଇଟା ହିଁ ରଖିଦେ, ପିଆଜ ଟଣ୍ଡା ଯେଉଁ ଅଛି। ଆଉ ଇଏ ତ ବାଇଗଣ ଭଜା ଭଳିଆ ହେଇଗଲା କ'ଣ। ଆମ ଟିକେ ବଡ଼ ଆଳୁ ଟିକେ ପସନ୍ଦ ନା, ବାଇଗଣ କ'ଣ ଭାଜିବ, ଇଏ ଅଛି, ଭାଜି ଦିଅ।
ମାଟି ଆଳୁ ନା?
ହୁଁ, ଏଇପଟେ ରଖିଛୁ ନା? ସେଥିରେ ପକେଇ ଦଉନୁ, ପାଣି ନିଗିଡ଼ିଗଲାଣି। ହଁ, ନିଗିଡ଼ିଗଲାଣି, ପକେଇଦେ। ସୁଇଟି, ତୁ କେଉଁ ଆଇଟମ୍ଟା କରିଛୁ? ଛୁଇଁ ଆଳୁ ଭଜା, ମାଟି ଆଳୁ ଭଜା, ଆଉ ପିଆଜ ସଣ୍ଡା ଭଜା, ବଢ଼ି ଚୁରା। ଲୁଣଟା ସବୁ ମୋର, ଆଉ ପରିଶ୍ରମ କରିଛି ସୁଇଟି।
ହେଲ୍ପ କରିଛି।
ଲୁଣ କିନ୍ତୁ ପକଉନି ସେ, ମହା ଚାଲୁ। ଆଣ୍ଟି, ଲୁଣଟା ପକେଇ ଦିଅ।
ଚାଲ, ଅଲଣା ହେଇଛି।
ହଁ, ଅଲଣା ହାତଟା ମୋର ଭଳିଆ, ମୋର ବି ଅଲଣା ହାତ ଯେ।
ତୁମେ ହେଲ ମେନ୍ ରୋଷେଇ, ଆମେ ରୋଷେଇ।
ହଁ।
ତୁମ ବିନା ରୋଷେଇ ହବନି କି ମୋ ବିନା ରୋଷେଇ ହବନି।
ହଁ, ସତ କଥା, ଏଇଟା ତ ପୁରା ପରଫେକ୍ଟ କଥା। ହଁ, ସତ ତ। ଆଉ ବଡ଼ ଖାନ୍ଦାଟା ଥିବ, ସାନ ଖାନ୍ଦା ନଥିଲେ କିଏ ଦେବ ନବ ରଖିବ କିଏ?
ଆଉ ପରିବା
ଏପଟଟା ଜଣେ ଗଲା, ଏପଟେ ଜଣେ କିଏ କରିବ?
ପରିବା କଟାଲା ମାମା ପଳେଇଲା।
ହଁ, ମାମା ବି ହେଲ୍ପ କରିଛି ନା ପରିବା କାଟା। ଯେତିକି ସବୁ ପରିବା ସବୁ ମାମା କାଟିଛି।
ମିଶି ମିଶି।
ହଁ, ହେଇଯିବ ଏଥର, ସରିଲା ରୋଷେଇ। ତ ବାବା ଆହୁରି ଆଇନାହାନ୍ତି, କେତେବେଳେ ଆସିବେ। ଆମର ସାଲାଡ଼ ସବୁ କାଟିକି ରଖାଯାଇଛି, ଖାଲି ଲୁଣ ଫୁଣ ସବୁ ପଡ଼ିଯାଇଛି, ଖାଲି ଘାଣ୍ଟା ହେବ, ଖିଆ ହେବ। ମୁଁ କହିଲି ଆଗରୁ ଯଦି ଘାଣ୍ଟି ଦେବ ପାଣି ଫାଟିଯିବ, ସେଥିପାଇଁ ମୁଁ କହିଲି ଥାଉ। ଶାଗ ବି ଆମର ସିଝିଗଲା, ଏଥର ଓହ୍ଲେଇଦେବା। ରେଡ଼ି ହେଇଗଲା ଆମର ଆଇଟମ୍। ଇଏ ରହିଲା ଆମର ପନିର ଚିଲି, ଛୁଇଁ ଆଳୁ ବେସର ଭଜା, ଇଏ ରହିଲା ସାଲାଡ଼, ଛତୁ, ଇଏ ହେଲା ଡାଲ ଫ୍ରାଏ, ଇଏ ହେଲା ନଳି, ଇଏ ହେଲା ବଡ଼ି ଚୁରା, ଆଳୁ ଚୋଖା, କୋବି ମଟର କଷା ଆଉ କଦଳୀ ଫ୍ରାଏ, ଶାଗ ଆଉ ଦୁଇଟା ଉପରେ ଅଛି, ଆଣନ୍ତୁ। ଆଉ ଇଏ ରହିଲା ଭାତ। ଇଏ ଗୋଟେ ସେଟ୍ ହେଇକିରି ବାହାରିବ ଆଉ। ୱାଓ!
କହିଥିଲି ନା।
ପୁରା ଚୋଖା ଡାଲ ଫ୍ରାଏଟା କେମିତି ହେଇଛି? ଏମିତିରେ ଯଦି ସବୁ ଗିନା ଥାନ୍ତା, ମସ୍ତ ଲାଗନ୍ତା।
ବଢ଼ିଆ ଲାଗନ୍ତା। ଆଣି ଗୋଟେ ଶୁଖା ଲଙ୍କା ପକାଅ।
କାହିଁକି?
ମୋର ଆଉ ସରିନି ଲୋ।
ଏବେ ବାଢ଼ା ଚାଲିଛି ପରା।
ହେଲା, ଡାଲି, ଓକେ। ତାପରେ ଶାଗ ଚାମଚ। ଏଇଟା ହେଲା ଆମର ଛତୁ ମସଲା। ସବୁଥିରୁ ଅଳ୍ପ ଅଳ୍ପ ବାଢ଼ିଆ ନେଇକି।
ଯେମିତି ଗୋଟେ ଲୋକ ଖାଇପାରିବ।
ହଁ, ବାସ୍, ଓକେ। ତାପରେ ରହିଲା ଆମର ପନିର। ଏଇ ଲୋକ ତଳେ ପକେଇଦେଲି।
ହଁ, ହଉ।
ଓକେ। ହେଲା।
ତାପରେ ଶାଗ।
ତାପରେ ଚିପ୍ସ।
ଚିପ୍ସ ସାଇଡ଼ରେ ଏଇ ତକ ଚିପ୍ସ ବି ରଖିଦିଅ।
ହଁ, ଗୋଟେ ରଖିଦା ଏଥିରୁ।
ହଁ।
ଇଏ ହେଲା ଗୋଟେ। ତାପରେ ହେଲା ଶାଗ। ସାଲାଡ ତ ଗୀତଟା ଇଆଡ଼େ ଶୁଭୁଛି ଯେ। ଏଇଓ କାଇଁ ମ ତୋର ହଉ। ହଁ ପରା, ଗଛରେ ଛୁଇଁଟା ପୁରା ମାନେ କଷି ପୁରା ହେଇଛି।
ହୁଁ, ବହୁତ କଅଁଳ।
ହଁ, ମୋଟା ନା।
ଛୋଟ ଛୋଟ।
ଓକେ, ଓଡ଼ିଆ ଘର ଖାଇବା ମାନେ ସବୁଠୁ ବେଷ୍ଟ ଖାଇବା ହେଉଛି ଆମ ଖାଇବା, ହଁ ନା ନାଇଁ? ଯେତେ ଖାଇବା ଅଛି ବଢ଼ି ଚୁରା ତଳେ। କୁଆଡ଼େ ମ? ନିଜେ ବନେଇ ଖାଇବା ଯୋଉ ଟେଷ୍ଟ।
ସେଥିରେ ଶୁଖା ଲଙ୍କା ରଖ।
ହଁ, ଆଉ କ'ଣ କୁହ ଅଛି? ନିଜେ ଖାଇବୁ, ଟେଷ୍ଟ ତାର ଅଲଗା ହେଲା।
ଆରେ କୋବି।
ବାସ୍। ଆଉ କ'ଣ ରହିଲା? ସାଲାଡ଼।
ସାଲାଡ଼ ରହିବ, ପାମ୍ପଡ଼ ରହିବ।
ସାଲାଡ଼ଟା କୋଉଠି ରହିବ ରେ?
ଏ ସେଇ ଛୁଇଁ ସାଇଡ଼ରେ।
ଏଇଠି?
ହୁଁ, ବାସ୍।
ଓକେ।
ହୁଁ, ଏ ପାମ୍ପଡ଼ ରଖିଦିଅ।
ତାପରେ ହେଲା ଆମର ପାମ୍ପଡ଼ ନଳି। ଏଟା ନଳି।
ନଳି।
ପାମ୍ପଡ଼ ହେଉଛି ସେଇଟା ନା?
ଯୋଉ ଗୋଲ ଗୋଲ ଗୁଡ଼ା।
ଏଟା କୋଉଠି ରଖିବି?
ଏଇ ସାଇଡ଼ରେ ସଜେଇ ଦିଅ।
ହାର୍ଡ ବାଲା ପୁରା।
ଏ ମଝିରେ ଗୋଟେ ଗ୍ୟାପ୍ ଅଛି, ରଖିଦେବ ନା।
କୋଉଠି ରହିଲୁ?
ଏଇଠି, ଏଇଠି।
ଏଇଠି। ଏଇଟା ହେଲା। ଓକେ, ନା କ'ଣ ରହିଲା? ଥାଳି ଆମର ପୁରା ରେଡି। ତ ବାବା ଆଇଲେ ଏଇଟା ଦେବା ପୁରା ସରପ୍ରାଇଜ୍। କେମିତି ଲାଗିଲା ଆମର ଭେଜ୍ ଥାଳି, ନିହାତି ଭାବରେ କମେଣ୍ଟ କରି କହିବେ ଆଉ ଲାଇକ୍ଟେ ସିଓର କରିବେ ଯେଉଁମାନେ କରିନାହାନ୍ତି। ଯେଉଁମାନେ ତ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ କରନ୍ତୁ। ହେଲା, ଦେଖ, ଡେକୋରେସନ୍ ତ ମସ୍ତ ହେଇଛି। ଟେଷ୍ଟଟା କେମିତି ହେଇଛି ଖାଇଲେ ଜଣାପଡ଼ିବ ଆଉ। ହେଲା, ଚାଲ, ଓକେ। ମାଧବର ରହିଲା ଏଇଟା ଥାଳି। ମାଧବ ଏଟା ଟେଷ୍ଟ କରିବ। ଟେଷ୍ଟି ଆଁ ମିଠାଟା ମିଶେଇଥିଲା, ହେଇଗଲା। ଆଉ କ'ଣ ଯେ ଏଇଟା ଅଙ୍କଲଙ୍କର, ଏଇଟା ତୋର ବା।
ଏଇଟା ମୁଁ ଫାଳେ, ତୁ ଫାଳେ।
ହେଲା। ହୁଁ, ଆଉ ଏଥିରେ ମୋତେ ଦେଇଦେ। ଆଉ ଏ ତ କିଛି ମାଧବ ଖାଇଲାନି, ଆହୁରି ଏତକ ରଖିଛି, ତା ପେଟ ପୁରିଗଲା। ବିସ୍କୁଟ ମଧ୍ୟରେ ଖାଇ ଦେଇଥିଲା ନା ବରା। ତ ସାଙ୍ଗମାନେ, ଭାଇନା ତ ଆମ ଆଇଲା ବେଳକୁ ଲେଟ୍ ହେବ। ଏ ଏତେ ଗୁଡ଼େ କ'ଣ ଦେଲି, ସେଥିପାଇଁ ଆମେ ଆଉ ଭୋକ ସମ୍ଭାଳି ନପାରି ଫାଇନାଲି ଖାଇବୁ। ଆଉ ଅପା ବି ଖାଇବନି, ଭାଇନା ଆସିଲା ପରେ ସିଏ ଖାଇବ। ସେ ତାର ପଖାଳ ଖାଇଦେଇଛି, ଆମେ ଜଳଖିଆ ଗଲା ନା, ସେଥିପାଇଁ ଟିକେ ଜଲ୍ଦି ଭୋକ। ଆଉ ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ ହେଇଛି ଟେଷ୍ଟଟା କହିବା। ଆହୁରି ଅଧେ ବଢ଼ା ହେଇନି।
ଏଟା କ'ଣ? ତୁ କିଛି ଖା ନା ଲୋ।
ଚିପ୍ସ।
ନା, ମୁଁ ଖାଇନି।
କଦଳୀ ଚିପ୍ସ।
ନା।
ନ ଖାଇବ ଏଇଟା।
ଓଉରା ଦେ।
ପିଆଜ ସଣ୍ଡା।
ଯେ ସେଟା ନ ଖାଇବ, ସେଟା ସେ ଖାଇବ।
ସାଲାଡ଼ ଦେଇଦିଅନ୍ତୁ ଏଇଠି।
ଦେ ବାଜି ଝରା।
ଏତିକି, ଆଉ ନାଇଁ।
ଇଏ ହେଲା ଆମର ଫାଷ୍ଟ ବାଇଟ୍, ଡାଲ ଆଉ ଭାତ। ଡାଲ ସାଙ୍ଗେ ଭାତ। ତାପରେ ହେଲା ଆମର ପନିର ଚିଲି। ଲୁଣ ପୁରା ପରଫେକ୍ଟ, ଟେଷ୍ଟ ବି ପରଫେକ୍ଟ। କଦଳୀ ଚିପ୍ସ।
ହେଲେ ସେତିକି ଲୋ, କାଢିଦେଲ।
ଆଳୁ ଚୋଖା।
ନା ନା ନା, ବଡ ଆଳୁ ପରା।
ଏ ବଡ଼ ଆଳୁ ଭଜା।
ଆଉ କଣ ଖାଇଦେବେ, ବଡ ଆଳୁ ଛାଡ଼ିକିରି ଆଉ ସବୁ।
ମୋର ବଡ଼ ଆଳୁ ପସନ୍ଦ। ପିଆଜ ସନ୍ଧା। ଝିଅ ସେତି ବଢ଼ି ଚୁରା।
ବାସ୍ ବାସ୍। କେତେ ଦିଦି?
ସବୁଠୁ ବେଷ୍ଟ ହେଲା ବଢ଼ି ଚୁରା ପୁରା, ମାନେ ଟେଷ୍ଟଟା କ'ଣ କହିବି।
ଭଲ ହେଇଛି ନା?
ନମ୍ବର ୱାନ୍। ଆମେ ଏମିତି ରୋଷେଇ କଲେ ମାନେ ଲୁଣ କୋଉଥିରେ କମ୍ ନାହିଁ, ବେଶୀ ନା, ପୁରା ପରଫେକ୍ଟ ହେଇଛି ଝିଅ। ମାନେ ଯିଏ ଚାଖିଲେ ହିଁ ଜାଣିପାରିବ, କହିଲେ ବୁଝିପାରିବନି। ହଁ, ସବୁଥିରେ ଏମିତି ଲୁଣ ଠିକ୍ ହେଇଛି ନା। ସତରେ ଏମିତି ପୁରା ଠିକ୍, ପୁରା ପରଫେକ୍ଟ ଲୁଣ ଠିକ୍, ଟେଷ୍ଟ ପୁରା ସୁପର ବୋବାଲ, ପୁରା ଏକ୍ସଲେଣ୍ଟ ହେଲା।
ମୁଁ କରୁଛି ଆଉ କଣ?
ଏବେ ଶୋଇକି ଉଠିଲେ ମ୍ୟାଡ଼ାମ୍, ଆପଣ କରିଛନ୍ତି। ମୁହଁଟା ଦେଖିକି ତ କହିବେ ସମସ୍ତେ।
ସବୁ ଠିକ୍।
ଆ ହଁ।
Coach coach.
ଛୁଇଁ ଆଳୁ, ଛୁଇଁଟା ପୁରା କଷି ଛୁଇଁ, ଜମିଗଲା ଖାଇବା। କି ହୋଟେଲ ଖାଇବା, ଘର ଖାଇବା, ନିଜେ ରୋଷେଇ କରିକି ବେଷ୍ଟ ସବୁ।
ଗୋଲାପ ଜାମୁନ ଖାଇବୁ ନା? ହଁ, କାଲା ଜାମୁନ।
କାଲା ଜାମୁନ ନା, କେମିତି ହେଇଛି କହ।
ମୁଁ ବି ଖାଉଛି।
ସେ ତ ଅଧା ଆଇଟମ୍ ଖାଉନି।
ଛତୁ ବଢ଼ିଆ ହେଇଛି। ଆଜି ଆମେ ଜଲେବି ଖାଇବା ନା?
ହଁ ନୁ।
କୋବି ବି ଭଲ ଲାଗୁଛି। କଷା କଚଟା।
ହୁଁ।
ଏଇଟା ବେଶୀ ଭଲ ଲାଗୁଛି।
ପିଆଜ ସଣ୍ଡା। ହୁଁ, ବଡ଼ି ଚୁରା ଟିକେ ଖାଇଦବ, ବଢ଼ିଆ ଲାଗେ।
ସବୁ ହେଇଛି।
ହୁଁ, ତୁ ଖାଇନୁ କି? ଖାଇଲୁନୁ? ହେଲା ଜଲେବି। ଖାଇବା ପୁରା ଆଜି ପୁରା ମାନେ ବେଷ୍ଟ ଖାଇବା ହେଉଛି ଏଇଟା। ଏତେ ଆଇଟମ୍ ହେଇଛି, ଟିକେ ଟିକେ ଖାଇବା ପେଟ ଫୁଲ, ଭାତ ଆଉ କ'ଣ ଖାଇବା?
ଫ୍ୟାନ୍ ଲଗେଇବା ନା? ତୁ ଗାଧଉନି?
ଅପା ସେପଟେ ଭିଡ଼ିଓ ଦେଖୁଛି, ମୋର ଶୁଭୁଥିବ। ଏଇ ପାଣି ପିଇ। ସୁଇଟି କହିବେ ଆମର କେମିତି ହେଇଛି।
ସୁଇଟି କୋଉଟା କରୁଛି ଆ ଭିତରେ?
ସୁଇଟି ଛୁଇଁ ଆଳୁ ଭାଜିଛି। ଆଉ କ'ଣ କରୁଛୁ? ଏଇ ଆଳୁଟା ଭାଜିଛି, ପିଆଜ ସଣ୍ଡା ଭାଜିଛି, ଆଉ ବଢ଼ି ଚୁରାଟା ଚୁରିଛି। ମାନେ ସବୁ ମିକ୍ସ ଅଛି। ମାନେ ଏକୁଟିଆ ମୁଁ କରିଛି ପନିର ଚିଲି, ଆଉ ଛତୁ, କୋବି କଷା, ଆଳୁ ଚୋଖା, ଆଉ ସବୁ ମିକ୍ସ। ଆଉ ମୁଁ ବଢ଼ି ଭାଜିଦେଲି, ସିଏ ତାର ସବୁ ମିକ୍ସ ଫାକ୍ସ କଲା। ଆଉ ବଢ଼ି ଚୁରାଟା ଖାଇଦେବୁ କିନ୍ତୁ ପରଫେକ୍ଟ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ। ମାନେ ଆଉ କେଉଁଟା ଖାଇବା ପାଇଁ ତ ଇଚ୍ଛା କରୁନି, ବଢ଼ି ଚୁରାଟା ଖାଇଦେବୁ, ବଢ଼ିଆ ଲାଗୁଛି। ପପା ହେରିକା ସବୁ ମିଶିକି ଖାଇଥିଲେ ଗୋଟେ ବଢ଼ିଆ ଲାଗିଥାନ୍ତା। ଭାଇନା ପାଇଁ ଏତେ ଶ୍ରଦ୍ଧାରେ ବାଢ଼ିଲି, କିନ୍ତୁ ଭାଇନା ଆସିଲା ବେଳକୁ ଲେଟ୍ ହବ। କ'ଣ କରିବା ଆଉ, ଆମେ ତ ଭୋକ ମାନେ ଏତେ ଜୋର ହେଲାଣି ଯେ ପୁରା ହାଇ ହାଇ ନା। ସେ ତାଙ୍କର ଖାଇବେ, ଆଉ କ'ଣ କରିବା। ମାନେ ସେମାନେ ସକାଳେ ଭାତ ଖାଇ ଦେଇଛନ୍ତି, ଆମେ ସବୁ ଜଳଖିଆ କରିଥିଲେ, ରୁଟି, ବରା ଏସବୁ।
ତମେ ଆସିବ ବୋଲି ମୁଁ ଅପେକ୍ଷା କରି କରି ତମ ଭାତ ଥଣ୍ଡା ହେଇଗଲାଣି, ଆଉ ମୁଁ ଟିକେ ଟିକେ ଖାଉଛି, ତମ ସହିତ ଖାଇବି ବୋଲି। ବସ।
ଛଅଟା ଆଇଟମ୍।
ପୁରା ସ୍ପେଶାଲ ଥାଳି।
ବାହୁବଳି ଲୋ।
ବାହୁବଳି ଲୋ।
ବାହୁବଳି ଖାଇବେ, ବାହୁବଳି ସ୍ପେଶାଲ।
ହଁ।
ଥାଳି ବନେଇଛି ଜୋଇଁ ପାଇଁ ସ୍ପେଶାଲ, ସବୁ ପାମ୍ପଡ଼ ଷ୍ଟାର୍ଟ ହେଲା।
ହଁ, ପାମ୍ପଡ଼ରୁ ଷ୍ଟାର୍ଟ କଲ କି? ହଉ ହଉ ହଉ, ଖାଲି ଖାଇକି ଆମକୁ କହିବ କେମିତି ହେଇଛି।
ସବୁ ଟିକେ ଟିକେ ଖାଇଦେବି ଆଉ।
ହଁ, ହଉ, ହୁଁ।
ଏ, ଝାଳ।
ଗଣିଲ ଗଣ।
ମା, ଫାଷ୍ଟ ଆଇଟମ୍ ଗଣିବା।
ହଁ।
3, 4, 5, 6, 7, 8, 9, 10, 11, 12, 13, 14, 15।
ହଁ, ପୁରା ପରଫେକ୍ଟ। ଆଉ କଳା ଜାମୁ।
ଏତିକି ଖାଇଲେ ସମାନ ନା, ଆଉ ଭାତ ଖାଇନି।
ଇଏ ବୋପା।
ସିଏ ଡିଲ୍।
ନାଇଁ, ଏଇ ଥାଳିରେ ଆଉ କିଛି ରହିବନି, ଯେମିତି ସବୁ ପେଟରେ ରହିବ। ହଁ, ହଉ, ଖାଇଦିଅ। ଆଉ ବଢିଆ ତ ଭାତ ତ ଏତିକି ଦିଆ ହେଇଛି, ଏଥିରେ ସବୁ ଯାକ ମିଶେଇକି ଅଧିକା ହେଇଯିବ।
ଆଉ କିଛି ଖାଇବା ପାଇଁ କହିବନି।
ହୁଁ, ବଡ଼ ଥାଳିଟା ହେଇଛି ଆଉ।
କାଳୀ ପୂଜା।
ହୁଁ, ମୋର ଏତକ ରହିଲା, ମୁଁ ଟିକେ ଟିକେ ଖାଉଛି।
ଏଇ ଫ୍ୟାନ୍ ଟିକେ ନଗେଇ ଫ୍ୟାନ୍।
ଫ୍ୟାନ୍ଟା ଲଗ।
ଭାତ ଖାଇବି।
ହୁଁ, ତୋ ପାଇଁ ହେଲା ଆଣିଲୁନୁ ବଇଲୁ ଗୁଣ।
ଖାଇବି ଆଉ ଟିକେ ଯାଉ।
ଆହୁରି ଯିବ।
ତାଙ୍କ ପୁଅ ତାଙ୍କ ପୁଅ ଆସିନି।
ଖାଇବ, ଖାଇବ, ଖାଇବ।
ମାଲୋ, ପୁଅର ତ ବର୍ଷା ହେଲାଣି, ସେ ଯୋଉ ବର୍ଷାରେ ଆଉଛି ଦେଖ।
ହଁ ବା, ସେ ହାଡ଼ିଆ।
ଘଡଘଡି ପବନ।
ଆଇ ତାର ସରିଲା, ସିଆଡ଼େ ଯିବ, ଆଇବ ଧରି।
କାଲି
ସିଏ ଆଉ ରହିବ, ସିଏ ଆଉ ରହିବ।
ଦେଖ ଦେଖ, ବର୍ଷା ହେଲାଣି।
ମାଧବ।
ବାହାରି ପଡିଲାଣି ସେଇଠୁ, ବାହାରି ପଡିଲାଣି।
ହଁ, ବାହାର ସାରିଲାଣି।
ମାଧବ ପାଣି ଭିଜିବା ପାଇଁ ଯାଇଥିଲା କି ପାଟି କରିବ ବୋଲି ଚପଲ କାଟି ଦଉଛି ହେଲା।
କେମିତି ହେଇଛି? ସବୁଠୁ ବେଷ୍ଟ କୋଉଟା ହେଇଛି କହିଲ?
ସବୁ କହିପାରିବିନି।
ନାଇଁ ନା, ହେଲେ ମଧ୍ୟ କୋଉଟା ଟିକେ ବେଷ୍ଟ ହେଇଥିବ, ବହୁତ ବଢିଆ।
ଏଇଟା ବବିତା ହୋଟେଲ ବନେଇଛି।
ହୁଁ, ଏଇଟା ବବିତା ହୋଟେଲ।
ଓଡ଼ିଆଟି ହୋଟେଲ ଯିବେ ସବୁ ରେଡି ହେଲେ, ତାପରେ କ୍ୟାନସଲ କରିଲେ, କହିଲେ ନା, ମୋ ହୋଟେଲ ମୁଁ ରୋଷେଇ କରିଦେବି।
ବଢିଆ ହେଇଛି।
ଏଇଠି ମିଳେ ନା।
ହଉ ହଉ, 200 ଟଙ୍କା ଥୋଇଦା ଖାଇସାରିଲା ପରେ।
ଥାଳି ତ ଥାଳି ତ।
ସାମାନ୍ୟ 200।
200 ମିଳେନି।
ମିଳିବନି ନା।
କାହିଁକି?
ଆଉ କେତେ?
ବା, ତୁମେ ଥୋଇବା ପାଇଁ କହୁଛି, ଖାଇସାରିଲ 200 ଟଙ୍କା।
ଆରେ, ସିଏ କହୁଛନ୍ତି ଯେ 200ରେ ଏମିତି ଖାଇବା ମିଳିବନି।
ଆମର ମିଳୁଛି ବା।
ହୁଁ, ଏତେ ଟେଷ୍ଟ ଖାଇବା।
ଆମର ମିଳୁଛି।
ମାଧବ ଖାଉ ଆରେ।
ବାବା ଷ୍ଟାଇଲ।
ଖାଇସାରିଲାଣି।
କଲର କହୁନାହାନ୍ତି।
ଆଉ ହିରୋ ପୁରା। ଚାଲ ଥାଳି ନା ପଖାଳ ଥାଳି? ବାବା, ପଖାଳଟା ଚଏସ୍ ବେଶୀ କିଲୋ। ସକାଳେ ପଖାଳ, ଖରାବେଳେ ପଖାଳ।
କଥା କହୁନୁ ଭାଇନା।
ଦେଖ, ଭାଇନା ରଖିଲେ।
ମୁଁ ସବୁ ଖାଇଦେଲି।
ହଁ, କଥାଟା ରଖିଲେ। ହୁଁ, ବଢିଆ। ଏମିତି ନା ସୁନା ପିଲା ଆଉ ନାଇଁ କି? ଏମିତି ସୁନା ପିଲା। ମାନେ ଆଜିର ଭିଡ଼ିଓଟି ଏମିତି ଥିଲା। ଦିନ ସରିଲା, ସନ୍ଧ୍ୟା ହେଇଗଲା, ଆଉ କାହ୍ନା ବି ଆମର ଆସିଗଲା ବେଡ଼ିଂ ଫେଡ଼ିଂ ଧରିକି। ଆଜି ଆମର କାହ୍ନା ପଳେଇ ଆସିଲା ସବୁ ଧରିକି, ବେଗ୍ ଫେଗ୍ ସବୁ ଧରିକିରି ସେ ତାର ଯିବ ସିଆଡ଼େ। ଇଏଲ ମାଧବ ଆହୁରି ଉଠିନି କିଲୋ? କାହ୍ନା ଭାଇ କେମିତି ରହିଛି ଦେଖ।
ମାଧବ ଉଠିଗଲାଣି।
ହଁ।
ଉଠିଲାଣି, ସେ ଟିକେ ଭାବୁଛି କିଏ ପିନ୍ଧା ପିନ୍ଧି ହେଇନି, ଗୋଟେ ମିଶେଇଟାକୁ ସତେଇଟାକୁ।
ଆରେ ଆରେ।
ଜାଣିପାରୁନି।
ଆ ବୁଲିବାକୁ ଯିବା ଉଠୁ। ଆଜି ରବିବାର ତ ଟ୍ୟୁସନ ନାହିଁ ଆଉ।
ଧରା 4ଟା ଦେଇ।
ସେ ତାର ଶୋଇଛି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଆଉ ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ଟା ତ କରିସାରିବଣି, ଆଉ ଯେଉଁମାନେ କରିନାହାନ୍ତି ନିହାତି ଭାବରେ କରିଦିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.